ସ୍କୁଲ ଫି ନ ଦେବାରୁ ପିଲାଙ୍କୁ ନିର୍ଯାତନା ଦିଆଯିବା ଘଟଣା। ତେବେ ଏହି ଘଟଣାରେ ବିଦ୍ୟାଳୟରେ ପୋଲିସ ପହଞ୍ଚିଛି ଏବଂ ଆଡମିନ୍ ହେଡ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ଥିବା ଆପିଜେ ସ୍କୁଲରେ ପିଲାମାନେ ସ୍କୁଲ ଫି ଦେଇନଥିବା ଅଭିଯୋଗ କରିଥିଲେ ସ୍କୁଲର କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, କୁନି କୁନି ପିଲାମାନଙ୍କୁ ସେ ଏକ କୋଠରୀରେ 5 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। କର୍ତ୍ତୃପକ୍ଷଙ୍କୁ ଏହି ଅମାନବୀୟ କାଣ୍ଡର ବିରୋଧ କରି ଅଭିଭାବକମାନେ ଧାରଣା ଦେଇଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରେ ପିଲାଙ୍କୁ ମଧ୍ୟ 5 ଘଣ୍ଟା ଧରି ବନ୍ଦ କରି ଦିଆଯାଇଥିଲା ଏବଂ କର୍ତ୍ତୃପକ୍ଷ ଏହାକୁ ବିରୋଧ କରି ଧାରଣା ମଧ୍ୟ ଦେଇଥିଲେ।
ଛୁଆ 3 କ୍ଲାସ୍ରେ ପାଠ ପଢ଼ୁଛି, 8 ବର୍ଷର ପିଲା। ତାକୁ ଆଜ୍ଞା ନୋଟିସ୍ ଦେଇଛନ୍ତି ହାତରେ ଯେ ବାପା ମା ପଇସା ଦେଇନାହାନ୍ତି, ତେଣୁକରି ତୁମକୁ ଡକା ହେଇକି ଆସିକି ବସା ହେଲା ଏଠି। ରାତି 12ଟାରେ ପିଲା କହୁଛି ଯେ ହେଉଛି ନନା, ଯଦି ତୁମେ ସ୍କୁଲ ନ ଯିବ ତାହେଲେ ମୁଁ ସ୍କୁଲ ଯିବି ନାହିଁ। ଆଉ ତେଣୁକରି ପିଲାର ଏଇଭଳିଆ ମାନସିକ ସ୍ଥିତି ପୁରା ଖରାପରେ ଅଛି।
30-32 ଜଣ ଖଣ୍ଡେ ପିଲାଙ୍କୁ ସେମାନଙ୍କ ଫି ଡ୍ୟୁ ଅଛି ବୋଲି ନେଇକି ସେମାନେ ଲାଇବ୍ରେରୀରେ ରଖିଦେଇଛନ୍ତି। ଯେଉଁମାନେ ମାନେ ମୁଁ ଯାହା, ହଁ, ସେଇ ଟାଇପ୍ର କିଛି ରଖାହେଇଛି। ଯେଉଁମାନେ ତାଙ୍କୁ ଖାଇବା ପିଇବା ପାଇଁ ପରମିସନ୍ ଦିଆହେଇନି, ପାଣି ପିଇବା ପାଇଁ ପରମିସନ୍ ଦିଆହେଇନି, ଟଏଲେଟ୍ ୟୁଜ୍, ହଁ, ବୋଧେ ଫ୍ୟାନ୍ ବି, ମୁଁ ସେଇଟା ଜାଣି, ହଁ, ଫ୍ୟାନ୍ ବି ବନ୍ଦ କରିଥିଲେ। ଆଉ ଟଏଲେଟ୍ ୟୁଜ୍ କରିବା ପାଇଁ ବି ଦିଆଯାଏ ନାହିଁ। ଏସବୁ ଜିନିଷ ହେଇଛି ସବୁ କାଲି।
34 ଜଣ ପିଲାଙ୍କୁ ତା ଭିତରେ ସେ ବନ୍ଦ କରି ରଖିଛନ୍ତି। ମୋ ପୁଅ ରିପିଟେଡ଼ଲି ତାଙ୍କୁ କହୁଛି, ଆଜ୍ଞା ମୋତେ ଭଲ ଲାଗୁନି, I am not feeling well, ମୋ ବାପାଙ୍କୁ ଇନଫର୍ମ କର, ନହେଲେ ମୋତେ କ୍ଲାସ୍ ରୁମ୍କୁ ଛାଡ଼। ତା ସତ୍ତ୍ୱେ ବି ତାକୁ ଏମିତି ବନ୍ଦ କରି ରଖିଛନ୍ତି। ତେଣୁ ମୁଁ ଆଇଆଇସିଙ୍କ ପାଖରେ ବିନୀତ ପ୍ରାର୍ଥନା କରିକିରି ମୁଁ ତାଙ୍କୁ ଦେଇଛି ଏଫଆଇଆର୍। ଆଜି ଆଲୋଚନା ହେଲା, ଆଇଆଇସି କହିଲେ ଆପଣ ଏଫଆଇଆର୍ ଦିଅନ୍ତୁ, ମୁଁ ତା କାର୍ଯ୍ୟାନୁଷ୍ଠାନ। ମୁଁ ଆଶା କରୁଛି ତାଙ୍କ ଆଡମିନିଷ୍ଟ୍ରେସନ୍, ମୋ ପୁଅ 5 ଘଣ୍ଟା ରହିଲା, ସେମାନେ 5 ବର୍ଷ ଜେଲରେ ପଛରେ ରୁହନ୍ତୁ, କାରଣ ମୋ ପୁଅର ଅଲ୍ଟିମେଟ୍ କିଛି ନାହିଁ।
ସେଠି 30-40 ଜଣ ପିଲାକୁ ମାନେ ଆଲେଜେଡ଼ଲି ଫିସ୍ ନ ଦେବା ପାଇଁ ବନ୍ଦ କରାହେଇଛି। ସେଥିପାଇଁ ଆଜି ଆମେ ଭରତପୁର ଥାନାଠି ଆସି କମ୍ପ୍ଲେନ୍ ଦେଇଛୁ ଆଉ ଆଶା କରୁଛୁ କି ପୋଲିସ ଆମ କଥା ଶୁଣିବେ ଆଉ ମାନେ ଆଇନଗତ ଯାହା ବି ହେଉଛି ସେଟା ମାନେ ଠିକ୍ସେ ହେବ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଆରେଷ୍ଟ କରିବେ, କୋର୍ଟ ଫରୱାର୍ଡ଼ କରିବେ କି ଯାହା ଆଇନରେ ଅଛି ସେୟା କରିବେ।